ସେପଟକୁ।
ବେ ମାରିବ ମାରିବ, ବେ ତୁ ପଲା ପଲା, ବେ ମାରିବ।
ଇଏ ହେ, ହାଉଡ଼ା, ତୁ ପୁରା କମାଲ କରିଦେଲୁ।
ତୋଲା ମୁଁ ତତେ କହୁଛୁ ଘୁଞ୍ଚିଦା, ଖେଲିଦେ ନାଇଁ ତାହେଲେ ଏଠି ଖେଲତେ ଯା ପଲା ତୁ। ମୁଁ ଯାଉଥିଲି ତୋଲା। ପନିକି ହାନ୍ଦେମି ତ ନାନିକି, ପନିକି ହାନ୍ଦେମି ତ ନାନିକି, ପନିକି ହାନ୍ଦେମି ତ ନାନିକି।
ଧର ଧର ଧର।
ହାନ୍ଦେମି ତ ନାନିକି, ପନିକି ହାନ୍ଦେମି ତ ନାନିକି।
ଇଏ, ଆମେ ଜିତିଗଲେ। ଇଏ ହେ।
ବାବୁନା, ଟେରୁ।
ହଁ ବର୍ଷା, କହ, ଦି ଜଣ କୁଆଡେ ଯାଉଛ?
ଆମେ ରଜ ପାଇଁ ଜିନିଷ କିଣିବାକୁ ଯାଉଛୁ। ତୁମେ ମାନେ କାଲି ଟିକେ ଦୋଳି ବାନ୍ଧିବାରେ ସାହାଯ୍ୟ କରିବ ଆମକୁ।
କିଛି ସାହାଯ୍ୟ ଫାହାଯ୍ୟ କରି ହେବନି। ତୁ ସେଦିନ ମତେ ସ୍କୁଲରେ ଖାତା ଦେଇଥିଲି ନା?
କିସ ବେ, ତୁ ନିଜ ପାଠ ତ ନିଜେ ପଢୁନୁ, ପାଠ ପଢୁନୁ କି ସ୍କୁଲ ବି ଯାଉନୁ, ତତେ ଆମେ କାହିଁକି ଖାତା ଦେଖେଇବା?
ବାତ ତୁମେ ମାନେ ବି ନିଜ କାମ ନିଜେ କର, ବୁଝିଲ?
ତୁ ପାଟି କରନି, ଆମକୁ ବାବୁନା ସାହାଯ୍ୟ କରିବ। ହଁ ନା ବାବୁନା?
ହଁ ସୀମା, ମୁଁ ନିହାତି ସାହାଯ୍ୟ କରିବି।
ବେ ବାବୁନା, ବେ ତୁ ତାଙ୍ଗ ନା କିତ ବେ? ବେ ଲାଦୁ ହାଉଲା, ବେ ଦେଖ ବେ, ବାବୁନା ଆମ ସାଙ୍ଗ ମାନଙ୍କୁ ତମେ ଭୁଲିଗଲା।
ନା ଟେରୁ, ସେମାନେ ବି ଆମ ସାଙ୍ଗ।
ହଉ ଠିକ ଅଛି, ତୁମେ ମାନେ ଆମକୁ ଦୋଳି ବାନ୍ଧିବାରେ ସାହାଯ୍ୟ କଲେ ତା ବଦଳରେ ଆମେ ତମ ମାନଙ୍କୁ 50 ଟଙ୍କା ଲେଖେ ଦୋଳିରେ ଝୁଲେଇବୁ। ନା, ଜମା ନୁହେଁ। ଆମେ କାହିଁକି ଏମାନଙ୍କୁ ଆମେ ଦୋଳିରେ ଝୁଲେଇବା? ହଁ ସୀମା, ଏମାନେ ଏତେ କଷ୍ଟ କରି ଦୋଳି ସଜାଇବେ, ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ଟିକେ ଆମ ଦୋଳିରେ ଝୁଲେଇ ଦବା।
ଇଏ ହୁଇ ନା ବାତ, କାଲି ତୁମେମାନେ ଆସିଲା ବେଳକୁ ତମ ଦୋଳି ପୁରା ଲେଦି ହେଇଥିବ ନା କି ତ କହୁଛୁ ବାବୁନା?
ସୀମା, ଶୀଘ୍ର ଶୋଇପଡ। କାଲି ସକାଳୁ ଉଠିକି ଜଲ୍ଦି ଗାଧେଇକି ମନ୍ଦିର ଯିବାକୁ ହବ, ପୁଣି ସଜବାଜ ହୋଇକି ଦୋଳି ପୂଜା କରିବାକୁ ହବ। ହଁ ବର୍ଷା, କାଲି ଖାଲି ଦେଖ କଣ ହେଉଛି। ସେ ଟେରୁ କେ ବଚ୍ଚେ କୋ ଏମିତି ଝୁଲା ଝୁଲେଗା, ଜୀବନ ସାରା ଭୁଲ नहीं ପାଏଗା। କାହିଁକି ଯେ ତୁ ଏମିତି ହଉ?
ଆଲେ ବାବୁନା, ବେ ଦୋଲି କେଇଠି ବାନ୍ଧିବା?
ସେଇ ମୋଟା ଜାଗାରେ ବାନ୍ଧିବା।
କାଇଁ ଦୋଳି ବନ୍ଧା ହେଇନି ତ? ଚାରି ମାଙ୍କଡ ଏଠି ଆସି କରୁଛ କଣ ଏତେ ପର୍ଯ୍ୟନ୍ତ?
ବୁଝିଲା ସୀମା, ତୁମ ମୁଣ୍ଡ ଖରାପ କରନି।
ବେ ତୁମେ ଦିଟା କାହିଁ ଏମିତି ହଉଛ ବେ?
ତମେ ଦି ଜଣ ପାଟି କରନି, ମୁଁ ନିଜେ ଯାଇକି ଦୋଳି ବାନ୍ଧି ଦଉଛି।
ବାବୁ।
ଆମର ତ ଦୋଳି ପୂଜା ଏବେ ସରିଗଲା, ଚାଲ ଏବେ ଆମେ ଦୋଳି ଖେଳିବା।
ବତ୍ତା, ଭୁଲିଗଲୁ କି? ଆଜ୍ଞା ଆମକୁ 75 ଲେଖା ଦୁଲେଇବୁ।
ହଁ, ଆ ବସ, ମୁଁ ଝୁଲଉଛି ତତେ।
ଇଏ thank you, thank you. ମୁଁ ଦୁଲିଲା ବେଳେ ତୁ ଗୀତ ଗାଇବୁ, ହେଲା?
ହଁ, ଗୀତ କାହିଁକି, ଗପ କହିବି, ତୁ ବସ।
ହଉ, ତୁ ନ ଗା, ମୁଁ ମୋ ନିଜେ ଗାଇଦେମି। ବନତେ ଡାକିଲା ଗଦ ବଲ ତକେ ତଲେ ଆତି ତିଲଦ ଆତି ତିଲଦ ଲଗେନି ନୂଆ ତ ବାଦ। ଲତିମା, ତୁ ଏତେ ଗୀତ ଦୁଲ ଦୁଲ ତୁ ବେ ମୋ ମୁଣ୍ଡ ଗୁଲେଇଲାନି।
ଝୁଲିବୁ ନା? ଝୁଲ, ଆହୁରି ଝୁଲ।
ଲତିମା, ଏ ଥାଉ ଥାଉ, ତେତିକି ଥାଉ, ମୁଁ ଆଉ ଦୁଲି ପାରିବିନି, ତୁ ମତେ ଚାଲ ଚାଲ।
ଟେରୁ, ଆଉ ଝୁଲିବୁ କି?
ନାଇଁ ତିମା, ମୁଁ ଆଉ ମୋ ଜୀବନ ତାହେଲେ କେବେ ବି ଦୁଲିବିନି।
ଜବା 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 ଜବା।
କିସ କହୁଛୁ ହାଉଡ଼ା?
ବେ, ତିଏ ଗୀତ ଫିତ ଗାଉଥିବ।
ନା, ସିଏ କହୁଛୁ ତାକୁ ଆହୁରି ଜୋର ଝୁଲାଅ।
ଓହୋ, ଏମିତି କଥା ତାହେଲେ। ତାହେଲେ ଜୋର ସେ ଜାବଡ଼ିକି ଧରିକି ବସ।
ହାଉଡା, ହାଉଡା, ଆମ ସାଙ୍ଗ।
ହାଉଡ଼ା।
ଆଉଲା ଲୋ, ମୁଁ ଯାଉଥିଲ। ଆଲେ ବାବୁନା, ଏ ମତେ ବଞ୍ଚା ବାବୁନା, ବାବୁନା ବଞ୍ଚା ବାବୁନା, ମୁଁ ମଲିଯିବି ବାବୁନା।
ବେ ଟେରୁ, ବେ ତୁ ହାଉଡ଼ାକୁ ବଞ୍ଚି ତ ଯାଇଥିଲୁ ନା ହାଉଡ଼ା ସାଙ୍ଗରେ ମରି ତ ଯାଇଥିଲୁ?
ବେ, ତୁ ପାଟି କରନି, ଆଗେ ଆମକୁ ବଞ୍ଚା।
ହଉ ହଉ, ତୁ ସେଇଠି ରହ, ମୁଁ ଗୋଟେ କିଛି କରୁଛୁ।
ବେ, କୀତ ହେଲା ହେ ତାପ। ଏ ବାବୁନା, ବେ ବଞ୍ଚା ବେ, ତାପ ହେଲା ବେ, କାମୁଡ ଦବ ବାବୁନା, ବାବୁନା ବଞ୍ଚା।
ଦେଖିଲୁ ଟେରୁ, ତୁ ସୀମା ଉପରେ ରାଗୁଥିଲୁ, ଆଜି ତ ସେ ତୋ ଜୀବନ ବଞ୍ଚେଇଲା।
ହଉ, ମଲେ ଭୁଲ ହେଇଛି ତିମା, ମୁଁ ଆଉ କେବେ ତେଲକ କଲିବିନି।
ଦେଖିଲୁ ହାଉଡ଼ା, ଜୋର ଝୁଲିବାରେ କଣ ଫଳ ମିଳିଲା? ସାଙ୍ଗମାନେ, ଦୋଳି ଖେଳିଲା ବେଳେ ଦେଖିକି ସାବଧାନ ସହିତ ଦୋଳି ଖେଳିବେ।
ବେ, ଆଗକୁ ଲଦ ଆସିଲାନି, ଆମକୁ ଆମ ବୋଲ କରିତଲ ଗୋଟେ ବଡ ଦୁଲନା ବାନ୍ଧିବାକୁ ପଡିବ।
ରଜ ଆସିଲାଣି, ଆମର ତାହେଲେ ନୂଆ ଡ୍ରେସ ହବ ଆଉ।
ଡ୍ରେସ ନା ଆଳୁ? ରଜ ତ ଝିଅ ମାନଙ୍କର, ଆମର କାହିଁକି ଡ୍ରେସ ହବ?
ଆମର ତଲା କିତି ନାହିଁ, ଆମେ ହଉଛୁ ଫକିର, ଫକିର ବାବା।
ବେ, ଆମେ ଫକୀର କାହିଁକି ହବା? ଆମ ପୁଅ ପିଲାଙ୍କ ପାଇଁ ପରା ଆମ ଗାଁରେ ରଜ କିଙ୍ଗ ଅଡିସନ ହଉଛି।
କଣ କହିଲ ରାଜୁ? କିଏ ହବ ରଜ କିଙ୍ଗ?
ହଁ ବାବୁ, ନା, କେବଳ ପୁଅ ପିଲାଙ୍କ ପାଇଁ ହଉଛି, ଆଉ ଏଥିରେ 10ରୁ 20 ବର୍ଷ ହେଇଥିବା ପିଲାମାନେ ହିଁ ଭାଗ ନେବେ।
10ରୁ 20 ବର୍ଷ ପିଲା? ମୋର ତ 11 ବର୍ଷ, ମୁଁ ତାହେଲେ ଅଡିସନରେ ଭାଗ ନେବି ଆଉ।
ଆଲେ ହଁ ଲେ ବାବୁନା, ବେ ତୁ ତି କହିତୁ ବେ, ମୋର ବି 10 ବର୍ଷ, ମୁଁ ବି ସେଥିପାଇଁ ଭାଗ ନେବି।
ମୋର ତ 10 ବର୍ଷ 9 ମାସ।
ତୋର କେତେ ବୟସ ହାଉଡ଼ା?
ସେ କହୁଛୁ ତାର 9 ବର୍ଷ 13 ମାସ।
ବେ ହାଉଲା ବେ, ଗୁଟେ ତାପଲେ ମାରିମି ତିନିଟା ମାଙ୍କଡ଼ ଦେଖିବୁ ବେ। 9 ବତ ତେଲ ମାତ ମାନେ କେତେ? ଦତ୍ତ ବତ ଗୁତା ମାତ ନା? ସେଇଥିପାଇଁ ତୁ ବି ଅଡିସନରେ ଭାଗ ନେଇପାରିବୁ।
ସମସ୍ତେ ଚାଲ, କିଏ ହବ ରଜ କିଙ୍ଗ ଅଡିସନରେ ନାମ ରେଜିଷ୍ଟର କରିଦେବା।
ହେଲେ ବାବୁନା ବେ, ମୁଁ ତୁନିତି ଏ ଅଡିସନରେ କି ତ କୁତେନ ପୁତେନ ପତାଲ ଦେଲା କି ତ?
ତୁ ସତ କହୁଛୁ ଠାରୁ? ହେଲେ ମତେ କି କ୍ୱେଶ୍ଚନ ପଚାରିବେ?
ବେ, ମୁଁ କହୁଛୁ ତୁନ କହିଲି ଦେଖିବା, ତକୁଲି ପିତାଲ କେତା କଣା?
1000ଟା।
ବାବା, ତୁଇ ଆମର ଲଦ କିଙ୍ଗ ହବୁ।
ବେ ମାଦଳ, ଧାଇଁଛୁ କାହିଁକି? କିସ ହେଲା ତୋର?
ଏ ଆରେ, ତୁମେ ମାନେ ଜାଣିନ କି? ଆରେ, କାଲି ପୁରା ରଜ କିଙ୍ଗ ର ଅଡିସନ ଅଛି। ମୁଁ ସେଥିପାଇଁ ଟିକେ ପାର୍ଲର ଯାଉଛି ଆଉ। ଆରେ, ଟିକେ ହ୍ୟାଣ୍ଡସମ ଦେଖାଗଲେ ସିନା ମତେ ରଜ କିଙ୍ଗ ରେ ସିଲେକ୍ଟ କରିବେ।
ତୁ ପେଟ ତ ଗୋଟେ ହାଣ୍ଡି ଭଳିଆ କାଢିଛୁ, ତୁ କିସ ରଜ କିଙ୍ଗ ହବୁ? ଯା ପଳା ଏଠୁ।
ହଉ ହଉ, ଦେଖିବୁ। ମୁଁ ଯେତେବେଳେ ରଜ କିଙ୍ଗ ହେମି, ତମେ ମାନେ ମୋ ପାଖରେ ସେଲ୍ଫି ନବ।
ପ୍ରଥମ ପ୍ରତିଯୋଗୀ କିଏ ଅଛନ୍ତି, ଆସନ୍ତୁ।
ସାର୍, ନମସ୍କାର।
ନମସ୍କାର। ତୁମ ନାମ କଣ?
ସାର୍, ମୋ ନାଁ ରାଜୁ, ରାଜୁ ଦାସ। ଆମ ବାପା ନାଁ ହଉଛି କାଜୁ ଦାସ, ଆମ ମାଙ୍କ ନାଁ ହଉଛି କୁଜି ଦାସ।
ଥାଉ, ସେତିକି ଥାଉ। ଆମେ ତମ ନାଁ ପଚାରୁଛେ, ତମ ଗାଁ ସାରା ଲୋକଙ୍କ ନାଁ ନୁହଁ। ଆଚ୍ଛା କହିଲ ଦେଖି, ଏ ବର୍ଷକୁ ମିଶେଇ ଓଡିଆ ମାନେ କେତେ ବର୍ଷ ହେଲା ରଜ ପର୍ବ ପାଳନ କରି ଆସୁଛନ୍ତି?
କେତେ ବର୍ଷ କିରେ ଠାରୁ?
ଆଲେ, ମୁଁ ଜାନି ନାହିଁ ବାବୁନା।
ଏମାନେ କଣ ଏତେ କଷ୍ଟ କ୍ୱେଶ୍ଚନ ପଚାରୁଛନ୍ତି?
ମ୍ୟାଡାମ, ମୁଁ ଜାଣିନି ମ୍ୟାଡାମ।
ଆଚ୍ଛା କହିଲ, ଆମେରିକାର ପ୍ରଥମ ରାଷ୍ଟ୍ରପତି କିଏ?
ଆମେରିକାର ରାଷ୍ଟ୍ରପତି? ମୁଁ ତ ଆମ ଦେଶର ରାଷ୍ଟ୍ରପତି କିଏ ଜାଣିନି, ଆମେରିକାର କିସ ଜାଣିବି? ନା ସାର୍, ମୁଁ ଜାଣିନି।
କିଛି ତ ଜାଣିନ। ଆମେ ରଜ କିଙ୍ଗ କଣ ତମ ମୁହଁ ଦେଖିକି କରିବୁ? ତୁମେ ଏଇ ଅଡିସନରୁ ରିଜେକ୍ଟ ହଉଛ।
ହେ ହେ ହେ, ରାଜୁ ରିଜେକ୍ଟ ହେଇଗଲା। ମୁଁ ହେମି ରଜ କିଙ୍ଗ, ଦେଖିବୁ ର।
ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ।
ଆଜ୍ଞା ସାର୍, ନମସ୍କାର। ମ୍ୟାଡାମ, ମ୍ୟାଡାମ, ଆପଣଙ୍କୁ ବି ନମସ୍କାର।
ନମସ୍କାର। ତମ ନାଁ?
ସାର୍, ମୋ ନାଁ ମାଦଳ।
କଣ ମାଦଳ? ତମ ନାଁକୁ ପୁରା ତମ ଦେହ ପୁରା ସୁଟ୍ କରୁଛି। ଓକେ ଓକେ, ଆଚ୍ଛା କହିଲ ଦେଖି, ଗୋଟେ ଆମ୍ବ ଗଛରେ ତିନୋଟି ସେଉ ହେଇଥିଲା, ସେଇଭଳି ଦୁଇଟି ସେଉ ଗଛରେ କେତୋଟି ଆମ୍ବ ହେଇଥିବ?
ଆମ୍ବର ସେଉ, ସେଉର ଆମ୍ବ, ଆମ୍ବ ଆମ୍ବ, ଆମ୍ବରେ ଆମ୍ବ, ସେଉ ଆମ୍ବ।
ଆରେ, ତମକୁ ତ ମ୍ୟାଥ କରି ଆସୁନି, ଆଉ ଚାଲି ଆସ ରଜ କିଙ୍ଗ ହବାକୁ। ଯାଅ, ଘରକୁ ଯାଅ। ଏଥର ତୁମକୁ ରିଜେକ୍ଟ କରିଦିଆଗଲା, ନେକ୍ସଟ ଥରକୁ ଟ୍ରାଏ କରିବ।
ବେ ମାଦଳ, ତୁ କିସଟା କରି ପକେଇଲି କି? ହାରିଗଲ ନା?
ନେକ୍ସଟ ପ୍ରତିଯୋଗୀ ପ୍ଲିଜ।
ମୋ ପହିଲି ରଜ, ମୋ ଝୋଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ।
ତମ ନାଁ?
ଆରେ ଆରେ, ତମ ନାଁ କଣ ଜବା?
ଆରେ, ତମ ନାମ କଣ କୁହ।
ମତେ ଲାଗୁଛି ଏ ପିଲା କଥା କହିପାରେନି, ତୁମେ ଏ ଅଡିସନକୁ କେମିତି ଆସିଲ? ଯିଏ କଥା କହିପାରେନି ତାକୁ ଏ ଅଡିସନ ରିଜେକ୍ଟ କରି ଦିଆଯାଉଛି। ଯାଅ, ପଳାଅ ଏଠୁ।
ଜବା ଜବା ଜବା।
ଆଜ୍ଞା ତାଲ ଦୁଆଲ ଦୁଆଲ ଦିଦି ଦୁଆଲ। ତାଲ ମୋ ନାଁ ହଉତୁ ତେଲୁ, ମୋ ଘର ହଉତୁ ହତ ବୁଲା। ତାଲ ମତେ କୁତେନ ପୁତେନ କିଛି ପଚାରନ୍ତୁନି, ମତେ ସେଗୁଡା କିଛି ଆସିବନି। ମତେ ଖାଲି ନାଚିତେ କୁହନ୍ତୁ, ଦେଖିବେ ପରା ମୁଁ ନାଚିକି ଷ୍ଟେଜ ଫଟେଇ ଦେବି।
ହଉ, ଠିକ ଅଛି, ତମକୁ ଆମେ କ୍ୱେଶ୍ଚନ ପଚାରିବାନି, ତୁମକୁ ଆମେ ଡାଇରେକ୍ଟ ରିଜେକ୍ଟ କରିଦବା। ଚାଲି ଆସିଛନ୍ତି, କ୍ୱେଶ୍ଚନ ଫଶ୍ଚନ କିଛି ଜାଣିନାହାନ୍ତି, କହିଲେ କଣ ନା ନାଚିବା।
ଏମାନେ ରଜ କିଙ୍ଗ ରେ ଅଡିସନ କରୁଛନ୍ତି ନା କଣ ବନେଗା କରୋଡ଼ପତି ଭଳିଆ କ୍ୱେଶ୍ଚନ ପଚାରୁଛନ୍ତି?
ଆଲେ ବାବୁନା ବେ, ଏମାନେ ସବୁ କତ କତ ପ୍ରଶ୍ନ ପଚାରୁଛନ୍ତି, ତୁ ଟିକେ ଦେଖିକି ଉତ୍ତର ଦବୁ ହେଲା।
ହେଲେ ଟେରୁ, ମୁଁ କେମିତି କହିବି? ମତେ ତ କିଛି ଆସେନି।
ବେ ତୁ ଟେନସନ ନେନି ବାବୁନା ବେ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, ତୁ ଆଗେ ତେଜକୁ ଦା।
ସାର୍ ନମସ୍କାର। ମ୍ୟାଡାମ ନମସ୍କାର।
ନମସ୍କାର।
ଆରେ, ଏମିତି ଚୁପ୍ ହେଇକି ଛିଡା ହେଇଛ କଣ? ତମ ନାଁ କହୁନ।
ମ୍ୟାଡାମ, ଆପଣ ତ ମୋ ନାଁ ପଚାରି ନାହାନ୍ତି, ମୁଁ କଣ ଆଗ ମାରିକି କହିବି ନା କଣ?
ହଉ କୁହ, ତମ ନାଁ କଣ?
ସାର୍, ମୋ ନାଁ ହଉଛି ବାବୁନା।
ଆଚ୍ଛା, କହିଲେ ଦେଖି, ଗୁଜୁରାଟର ରାଜଧାନୀ ନାମ କଣ?
ଗୁଜୁରାଟର ରାଜଧାନୀ
ଆରେ, ଏପଟ ସେପଟ କଣ ଅନଉଛ?
ଆଲେ ବାବୁନା ବେ, ଉତ୍ତର ହଉତୁ ଗାନ୍ଧୀନଗର।
ସାର୍, ଏହାର ଉତ୍ତର ହଉଛି ଗାନ୍ଧୀନଗର।
ହେଁ?
ଆଚ୍ଛା କହିଲ, ଆମ ଓଡିଶାର ଭୂମିର କ୍ଷେତ୍ରଫଳ କେତେ?
ହଁ ବେ, 1,55,000 ବର୍ଗ କିଲୋମିଟର।
ମ୍ୟାଡାମ, 1,55,000 ବର୍ଗ କିଲୋମିଟର।
କହିଲେ ଦେଖି, ଭାରତର ସବୁଠାରୁ ବଡ ଷ୍ଟାଡିୟମ କେଉଁଠାରେ ଅଛି?
ବେ ଗୁଜୁରାଟର ଅହମଦାବାଦ।
ସାର୍, ଗୁଜୁରାଟର ଅହମଦାବାଦ ଠାରେ।
ଆରେ ଆରେ, ଏ ପିଲା ନା ଗୁଗୁଲ? ଏ ସବୁ କ୍ୱେଶ୍ଚନ ଆନ୍ସର ଦେଇ ଦଉଛି। ଆଚ୍ଛା, ଏଇଟା ଲାଷ୍ଟ କ୍ୱେଶ୍ଚନ। ଯଦି ତମେ ଉତ୍ତର ଦେଇଦେଲ, ତମେ ହବ ଏଥର କିଏ ହେବ ରଜ କିଙ୍ଗର ୱିନର।
ଠିକ ଅଛି ସାର୍, ପଚାରନ୍ତୁ।
ହଁ, କହିଲେ ଦେଖି, ଆସନ୍ତା ବର୍ଷ ରଜ ମାନେ 2024 ମସିହା ରଜ ସଂକ୍ରାନ୍ତି କେଉଁ ବାରରେ ପଡିବ?
ଟେରୁ, କହରେ ଶୀଘ୍ର।
ଆଲେ ବାବୁନା ବେ, ମୁଁ ଜିକେ ବହି ଧରିଲି, କ୍ୟାଲେଣ୍ଡର ନୁହେଁ। ମୁଁ ଆଉ ଉତ୍ତର କହିପାରିବିନି, ତୁ ନିଜେ କୀର୍ତ୍ତିକୁ ତ କଲ।
କହିପାରିବ ନା ନାହିଁ? ଯଦି ନ କହିପାରିବ, ତୁମକୁ ରିଜେକ୍ଟ କରିଦିଆଯିବ।
ହେ ଭଗବାନ, ରକ୍ଷା କର। ସାର୍, ଶୁକ୍ରବାର।
ହେଁ, ସେ କଣ ଠିକ କହିଲା?
ଆରେ, ମୁଁ ବି ଜାଣିନି, ମୁଁ ତ ଖାଲି ଏମିତି ପଚାରି ଦେଇଥିଲି। ଗୋଟେ ମିନିଟ, ମୁଁ ଖାଲି ଟିକେ ମୋବାଇଲରେ ଚେକ୍ କରିଦଉଛି।
ହେଁ, ଉତ୍ତର ଠିକ ଅଛି।
ଇମ୍ପସିବଲ।
ଯେମିତି ଲୋକକୁ ସେମିତି ଦରକାର। ହେଲେ ଆପଣମାନେ ଏମିତି ଚିଟିଂ କରିବେନି। ଚିଟିଂ କରିବା ଜମା ଭଲ କଥା ନୁହେଁ। ସବୁବେଳେ ପରିଶ୍ରମ କରି ସଫଳତା ହାସଲ କରିବ, ବୁଝିଲ?
ବାବୁନା, ବାବୁନା, ଗଲୁ ଗଲୁ, ତୋ ବାପାଙ୍କୁ ଡାକିଦବୁ। ଦିନ ସାରା ବସି ଖାଲି ତାସ ଖେଳୁଛନ୍ତି। କାଲି ରଜ, ବଜାରରୁ କେତେ ସବୁ ଜିନିଷ ଆସିବାର ଅଛି, ନୂଆ ଡ୍ରେସ୍ ବି ଆସିବ।
ଲୋ ବୋଉ, ମୋର ବି ନୂଆ ଡ୍ରେସ୍ ଆସିବ ନା?
ହଁ, ତୋର, ମୋର ଆଉ ତୋ ବାପାଙ୍କର ବି ପ୍ୟାଣ୍ଟ ଚିରି ଯାଇଛି, ତାଙ୍କର ବି ପ୍ୟାଣ୍ଟ ଆସିବ। ହଉ, ତୁ ଏସବୁ କଥା ଲୋକଙ୍କ ସାମ୍ନାରେ କହିବୁନି। ତୁ ଯା, ଖାଲି ବାପାଙ୍କୁ ଡାକିଦବୁ।
ହଉ ହଉ, ମୁଁ ଏବେ ଯାଉଛି, ବାପାକୁ ଡାକିଦେବି।
ଆରେ ସନୁ ପକା, ଆରେ ହେଇ ନିଅ ମୋର ଚିଡ଼ିଆ ଟିକା।
ବାପା, ବାପା।
ଆରେ କଣ ହେଲା?
ବାପା, ବୋଉ ପୁରା ଡାକୁଛି, କଣ ବଜାରକୁ ଯିବା କଥା।
କିଛି ବଜାର ଫଜାର ଯାଇ ହବନି। ମୁଁ ଏଠି ତାସ ଖେଳୁଛି, ତୋ ବୋଉ କହିଦବୁ ଯା। ଆଉ କାଲି ପରା ସବୁ ଜିନିଷ ଆଣିଥିଲି, ପୁଣି ଆଜି ଆଉ କଣ?
ବାପା, ବୋଉ କହୁଥିଲା ବୋଉର ନୂଆ ଶାଢୀ, ମୋର ନୂଆ ଡ୍ରେସ୍, ଆଉ ତମର ପ୍ୟାଣ୍ଟ ପୁରା ନାହିଁ, ଚିରି ଯାଇଛି, ତମ ପ୍ୟାଣ୍ଟ ବି ଅଣାଯିବ। ଆଉ ହଁ, ବୋଉ କହୁଥିଲା ଲୋକଙ୍କ ସାମ୍ନାରେ ଏଗୁଡା କିଛି କହିବୁନି।
ହେଁ? ଇଏ ଏବେ।
ଆରେ ବାବୁନା, ତୋ ବାବା ପ୍ୟାଣ୍ଟ କିଏ ଚିରିଲା କିରେ?
ଆରେ ବାବୁନା, ଆରେ ତୋ ବାପାର କି ପ୍ୟାଣ୍ଟ ଚିରିଛି କିରେ? ଆରେ ଭିତର ପ୍ୟାଣ୍ଟ ନା ଉପର ପ୍ୟାଣ୍ଟ?
ନାଇଁ ନାଇଁ, ମୋ ବାପାର ତ ଉପର ପ୍ୟାଣ୍ଟ ଭଲ ଅଛି, ମତେ ଲାଗୁଛି ଭିତର ପ୍ୟାଣ୍ଟ ଚିରି ଯାଇଛି। ଆଉ ମାଲ ମାଲ ମାଲ।
ହଇରେ, କେଇଠି କଣ କଥା କୁହନ୍ତି ତୁ ଶିଖିନୁ?
ମାଲ ମାଲ।
ହେଁ, ଏ ତୋ ବୋଉ ପୁରା ମନା କରିଥିଲା କହିତେ। ତୁ ଚାଲ ଅଛି। ସୁଲୋଚନା, ସୁଲୋଚନା।
ମୋ କାନ।
ଦେଖ ତମ ପୁଅକୁ, ତମେ କଣ କହିକି ପଠେଇଥିଲ ଆଉ ସେ ଯାଇକି କଣ କହିଲା।
କଣ କହିଲା ସେ?
କଣ ଆଉ କହିବ, ମୁଣ୍ଡରେ ତ ବୁଦ୍ଧି ସୁଦ୍ଧି କିଛି ନାହିଁ। ମୋ ସାଙ୍ଗମାନଙ୍କ ଆଗରେ ମୋ ଇଜ୍ଜତଟାକୁ ମାଟିରେ ମିଶେଇ ଦେଲା।
ସେ କଥା ଛାଡ, ତୁମେ ଆଜି ମାର୍କେଟ ଯିବନି କି? କାଲି ପରା ରଜ।
ହେ, କାଲି ରଜ? କିଏ କହିଲା? ବୁଝିଲ ସୁଲୋଚନା, ତମେ ଆଉ ଘରେ ରୁହନି। କାଲି ରାତିଠୁ ମୁଁ ସବୁ ଜିନିଷ ଆଣିକି ଘରେ ରଖିଛି, ଘରେ ଯାଇକି ଟିକେ ଦେଖ ଭଲା।
ହଁ, ସତରେ?
ଆଉ କଣ, ଖାଲି ଅଯଥାରେ ଲୋକଙ୍କୁ ହଇରାଣ କରିବ ତମେ।
ବାପା, ମୋର ବି ନୂଆ ଡ୍ରେସ୍ ଆସିଛି।
ହଁ, ତୋ ପାଇଁ ବି ଅଣାଯାଇଛି, ଯା।
ଇଏ ମୋ ସୁନା ବାପା, ମୋ ଗେଲ।
ଏ ମାକିଡ଼ି ଦଲ କିତ କଟଲେ।
ତତେ ଦେଖାଯାଉନି କିରେ ମାଙ୍କଡ ମୁହାଁ, ଆମେ ପରା ଦୋଳି ସଜାଉଛେ। ଆଉ କଣ କହିଲୁ, ଆମେ ମାଙ୍କିଡି? ଆମେ ଯଦି ମାଙ୍କିଡି, ତୁମେ ସବୁ ମାଙ୍କଡ।
Thank you, thank you.
ତୁମେ ପୁଅ ପିଲାମାନେ ଏଠୁ ଯାଅ, ରଜ ହେଉଛି ଝିଅମାନଙ୍କର, ତମର ଏଠି କିଛି କାମ ନାହିଁ।
ଆରେ ସୀମା, ତୁ ରାଗୁଛୁ କାହିଁକି? ଆମେ ତ ତମ ମାନଙ୍କୁ ସାହାଯ୍ୟ କରିବା ପାଇଁ ଆସିଛେ।
ଆଚ୍ଛା ହଉ, ତାହେଲେ ତୁମେ ଦୁଇ ଜଣ ଗଛ ଉପରକୁ ଯାଅ, ଦୋଳିଟାକୁ ଭଲସେ ବାନ୍ଧିଦବ ହେଲା, ଆଉ ଉପରେ ଭଲସେ ସଜେଇଦବ, ଉପରକୁ ଆମ ହାତ ପାଉନି।
ହଉ ବର୍ଷା, ଆମେ ସାଙ୍ଗେ ସାଙ୍ଗେ ଯାଇକି ଦୋଳି ବାନ୍ଧି ଦଉଛେ।
ଆଲେ ବାବୁନା, ଟିମା ଆମକୁ ମାକଲ ମୁଆ କହିଲା ନା, ଆମେ ଗୋଟେ କାମ କରିବା, ଦୋଲିକୁ ଢିଲା ବାନ୍ଧବା। ଆଉ ଟିମା ଯେତେବେଳେ ଦୁଲିବ ନା, ଦୁଲ ଦାଲ କିନା ପଡିବ।
ଆଉ ଯଦି ବର୍ଷା ଝୁଲିଲା ବେଳେ ଦୋଳି ଛିଣ୍ଡିଗଲା?
ଆଲେ ନାଇଁ ବେ, ତୁ ପ୍ଲାନ୍ ଜାଣିନୁ। ଆଗେ ବତ୍ତା ଦୁଲିବ, ତାପରେ ଲାଷ୍ଟକୁ ଟିମାକୁ ଦୁଲିବାକୁ କହିବା। ଆଉ ଯେତେବେଳେ ସେ ଦୁଲିବ, ଦୌ ତ ଢିଲା ହେଇଥିବ, ଟିମା ତ ପୁରା ପୋଲିକି ପାଟିଏ ବାଲି ଖାଇଦିବ ଆଉ।
ହଉ ଚାଲେ।
ଆରେ କଣ ଫୁସଫାସ ହଉଛ? ଦୋଳି ବନ୍ଧା ସରିଲା ନା ନାହିଁ?
ହଁ ହଁ, ସରିଗଲା ସରିଗଲା।
ଆରେ, ତମେ ଦୁଇ ଜଣ ଗୋଟେ କଥା ଜାଣିଛ? ଆଜି ଏଠିକି କିଏ ଆସୁଛନ୍ତି?
ବେ, କିଏ ଆସୁଛି? ତୁମେ ଯେମିତି କହୁଛ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ହେଲା ଆଉ।
ତୁ ଠିକ କହିଛୁ ଟେରୁ।
ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ପବିତ୍ର ରଜ ଉପଲକ୍ଷେ ହର୍ଷପୁରା ଗାଁର ଭାଇ ଭଉଣୀମାନଙ୍କୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭିନନ୍ଦନ ଜଣାଉଅଛି। ଦୟାକରି ସମସ୍ତେ ବସିପାର। ଆଜିର ଏ ପର୍ବରେ ମୁଁ ଏ କୁନି କୁନି ପିଲାମାନଙ୍କୁ କିଛି କହିବି। ଏମାନେ ଆମ ଦେଶର ଭବିଷ୍ୟତ। ଏମାନଙ୍କର ପାଠପଢ଼ା ଲାଗି ମୁଁ ଅଙ୍ଗନବାଡ଼ିର ଅଣ୍ଡା ଛତୁଆ ପାଖରୁ ଆରମ୍ଭ କରି ସ୍କୁଲର ମଧ୍ୟାହ୍ନ ଭୋଜନ ଭାତ, ଡାଲି, ଅଣ୍ଡା ଦିଆ କରେଇଲି। କିନ୍ତୁ ପିଲାମାନେ ଖାଲି ଅଣ୍ଡା ଖାଇବା ଲାଗି ବୁଧବାର ଆଉ ଶୁକ୍ରବାର ସ୍କୁଲ ଗଲେ, ଆଉ ଅନ୍ୟ ବାର ଗଲେନି। ସେଥିପାଇଁ ଆଗକୁ ଆମର ପ୍ଲାନ୍ ଅଛି, ସ୍କୁଲରେ ସପ୍ତାହରେ 6 ଦିନ ସାରା ଅଣ୍ଡା ଦିଆଯିବ। ତାହେଲେ ଯାଇ ସବୁ ପିଲା ପାଠ ପଢ଼ିବେ, କାଳିଆ ଘୋଡ଼ା ଚଢ଼ିବେ ଆଉ ମାଧୁ ବାବୁ ସହ ଲଢ଼ିବେ, କିନ୍ତୁ ଚାକିରି ମିଳିବ ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆ ଆ ଆ।
ଆରେ, ସମସ୍ତେ ଠିଆ ହେଇଛ କଣ? ଆରେ, ତାଳି ମାର।
ଏକ ନମ୍ବର ଆମ ନବୀନ ବାବୁ।
ଆଲୋ ତିମା, ତୁ ଉଠୁ ବେ, ଆଗେ ବତା ଦୁଲୁ।
ନାଇଁ, ତୁ କିଏ ବେ? ମୁଁ ଆଗ ଝୁଲିବି। ହଉ, ସେ ଆଗ ଝୁଲୁ, ମୁଁ ପରେ।
ତୁ ଝୁଲୁନି, ମୋ କଥା ମାନ, ତୁ ଝୁଲୁନି।
ତୁମେ ଦିଟା ଦି ସେ ଚୁପ୍ କିନା ଛିଡା ହୁଅ।
ଆଲେ ବାବୁନା।
ଟେରୁ। ବର୍ଷା।
ନାଇଁ, ମୋର କିଛି ହେଇନି। ଦୋଳି ତ ନୂଆ ହୋଇଛି, ଛିଡ଼ିବା କଥା ନୁହେଁ। ବାବୁନା, ସତ କହ, କଣ ହେଇଛି?
ସୀମା, ତୁ ଆମକୁ ମାକଡ଼ ମୁହାଁ କହିଲେ ବୋଲି ଟେରୁ ରାଗିକି ଦୌଡ଼ି ଦୌଡ଼ି ଢିଲା ବାନ୍ଧିଥିଲା, ଯେମିତି ତୁ ପଡିଯିବୁ।
ଟେରୁ, ଆଜି ତତେ ଛାଡ଼ିବିନି।
ଏ ମୋଲେ ଭୁଲ ହେଇତି ତିମା, ଏ ଭୁଲ ହେଇତି।